ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପୁନର୍ବାର ନିବେଦନ କରାଯାଉଛି, ବାଣ ଛିଟିକିବ, ଆପଣମାନଙ୍କୁ ନିବେଦନ, ଆପଣମାନେ ଟିକେ ଦୂରରେ ରହିଲେ ଭଲ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ମୁଁ ବର୍ତ୍ତମାନ ତାଳଚେର କୋଇଲା ଖଣି ମଜଦୁର ସଂଘର ଯୁବ ନେତା, ଆମ ସମସ୍ତଙ୍କର ପ୍ରିୟ ବିଭୂତି ଭୂଷଣ ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରିବି, ସେ ଧନ୍ୟବାଦ ଭାଷଣ ଜ୍ଞାପନ କରିବେ।
ଭାରତ ମାତା କି। ଏ ରାବଣ ପୋଡ଼ି ଅନୁଷ୍ଠାନ ତରଫରୁ ବହୁମୂଲ୍ୟ ସମୟ ଦେଇ ଆମ ଗହଣରେ ଉପସ୍ଥିତ ଥିବା ଏ ତାଳଚେର ମାଟିର, ହିଙ୍ଗୁଳା ମାଟିର ଦାୟାଦ ସୁଯୋଗ୍ୟ ସନ୍ତାନ, ମାନ୍ୟବର ଶିକ୍ଷା, ଦକ୍ଷତା ଓ ଉଦ୍ୟମିତା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମମାନଙ୍କୁ ଉତ୍ସାହିତ କରିଥିବାରୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟକୁ ଏ ରାବଣ ପୋଡ଼ି ଅନୁଷ୍ଠାନ ତରଫରୁ, ଏ ତାଳଚେର ଜନସାଧାରଣଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଏ ରାବଣ ପୋଡ଼ି ମହୋତ୍ସବ ଋଣୀ, କାରଣ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆମକୁ ଯେଉଁ ବହୁମୂଲ୍ୟ ସମୟ ଦେଇଛନ୍ତି, ତାଙ୍କର ବିଭିନ୍ନ କାର୍ଯ୍ୟବ୍ୟସ୍ତତା ସତ୍ତ୍ୱେ ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ପୁନର୍ବାର ଧନ୍ୟବାଦ ଜ୍ଞାପନ କରୁଛି। ତତ୍ସଙ୍ଗେ ସଙ୍ଗେ ଭାରତୀୟ ଜନତା ପାର୍ଟିର ନେତା, ଏନ୍ଏସ୍ଆଇର ଡାଇରେକ୍ଟର ସମ୍ମାନୀୟ କାଳନ୍ଦୀ ସାମଲ ମହୋଦୟ, ତାଙ୍କୁ ମଧ୍ୟ ଏ ରାବଣ ପୋଡ଼ି ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ତାଳଚେର କୋଇଲା ଖଣି ମଜଦୁର ସଂଘର ସଭାପତି ତଥା ରାବଣ ପୋଡ଼ି ମହୋତ୍ସବର ସଂଯୋଜକ ସୁଭାଷ ଚନ୍ଦ୍ର ପ୍ରଧାନ ମହୋଦୟ, ତାଙ୍କୁ ମଧ୍ୟ ଏ ରାବଣ ପୋଡ଼ି ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜଣାଉଛି। ତାଳଚେର କୋଇଲା ଖଣି ମଜଦୁର ସଂଘର ମହାମନ୍ତ୍ରୀ ଶ୍ରୀ ବୀରେନ କୁମାର ଖିଲାର, ତାଙ୍କୁ ମଧ୍ୟ ଏ ରାବଣ ପୋଡ଼ି ଅନୁଷ୍ଠାନ ତରଫରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଜଗନ୍ନାଥ ଏରିଆର GM, nodal GM Shri A K. Bhal ମହୋଦୟ, ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଏ ରାବଣ ପୋଡ଼ି ଅନୁଷ୍ଠାନ ମଧ୍ୟ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ମଞ୍ଚରେ ଉପସ୍ଥିତ ଥିବା ଅନ୍ୟ ଅତିଥିବୃନ୍ଦ, ତାଙ୍କୁ ମଧ୍ୟ ଏ ରାବଣ ପୋଡ଼ି ଅନୁଷ୍ଠାନ ତରଫରୁ ସୁନ୍ଦରତା ସହକାରେ ସଜେଇଥିବା ଜଗନ୍ନାଥ ଏରିଆର ଜଗନ୍ନାଥ ପ୍ରୋଜେକ୍ଟର ଯୁବ ନେତା ପ୍ରତ୍ୟୁଷ ସାମନ୍ତ ଏବଂ ତାଙ୍କର ସମସ୍ତ ଟିମ୍କୁ ଏ ରାବଣ ପୋଡ଼ି ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି, କାରଣ ସେ ଏ ପଡ଼ିଆକୁ ପରିଷ୍କାର କରିଥିଲେ।